ଫାଇନାଲି ଆସି ପହଞ୍ଚିଗଲୁ ଜଲେଶ୍ୱର ରେଲୱେ ଷ୍ଟେସନରେ। ଦେଖନ୍ତୁ ଆମେ କେମିତି ମଜାମସ୍ତି କରୁଛୁ ଆଉ କେମିତି ଏନ୍ଜୟ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଅଲ୍ ଫ୍ୟାମିଲି ଆସି ପହଞ୍ଚି ଯାଇଛୁ ଆଉ ଯେଝା ଜାଗାରେ ଯେଝା ବସି ଯାଇଛୁ। ଟ୍ରେନ୍କୁ ଅପେକ୍ଷା କରୁଛୁ। ଟ୍ରେନ୍ ଟିକେଟ୍ କାଟିବା ପାଇଁ ସାନ ଭାଇମାନେ ଯାଇଛନ୍ତି ଆଉ ଆସିଲେ ଟିକେଟ୍ କାଟିକି ଆମେ ଜାଣିବୁ କେଉଁ ପ୍ଲାଟଫର୍ମରେ ଲଗେଇବ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଅଞ୍ଚଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଜଲେଶ୍ୱର ରେଲୱେ ଷ୍ଟେସନ। ଟିକେ ଛୋଟ ଅଛି ବୋଧହୁଏ। ଆଉ ଆହୁରି ଅନେକ ବଡ଼ ବଡ଼ ରେଲୱେ ଷ୍ଟେସନ ଆପଣମାନଙ୍କୁ ଦେଖେଇବୁ ଭୁବନେଶ୍ୱରରେ। ୟା ପରେ ବଡ଼ ବଡ଼ ରେଲୱେ ଷ୍ଟେସନ ଦେଖେଇବି। ଦେଖନ୍ତୁ କେତେ ଖୁସି ଲାଗୁଛି, ଏଠି ସବୁ ଏନ୍ଜୟ କରୁଛନ୍ତି, ମଜାମସ୍ତି ଚଲେଇଛନ୍ତି, କାହିଁକିନା ଅନେକ ଦିନ ପରେ ଅଲ୍ ଫ୍ୟାମିଲି ଆସି ପହଞ୍ଚି ଯାଇଛନ୍ତି ଟୁରିଷ୍ଟରେ, ମାନେ ପୁରୀ ବାବାଙ୍କୁ ଦର୍ଶନ କରିବା ପାଇଁ। ଆମର ଟ୍ରେନ୍ ଆସି ପହଞ୍ଚି ଯାଇଛି, ଗୋଟେ ଟ୍ରେନ୍। ଏଠି ଦେଖନ୍ତୁ ମଜା ଚାଲିଛି। ଆମ ଟ୍ରେନ୍ ଆସିନି ଆଉ ଟିକେଟ୍ କାଟିକି ବୋଧହୁଏ ଆସି ସାରିଲେଣି। ଦେଖିବା, ଟିକେଟ୍ କଟା ସରିଯାଇଛି, ଆସି ସାରିଲେଣି। ଖାଲି ଟ୍ରେନ୍ ଆସିବ ବୋଧହୁଏ। ପାଖାପାଖି କଲ୍ କରିଥିଲେ, ପାଖାପାଖି ହେଇଗଲାଣି। ଟ୍ରେନ୍ ଆସିକି ପହଞ୍ଚିଯିବ ବର୍ତ୍ତମାନ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ବର୍ତ୍ତମାନ ପରିଷ୍କାର ଅଛି ଟ୍ରେନ୍ ରୋଡ଼। ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିକି ଆମ ପାଖରେ ପହଞ୍ଚିଗଲା। ଆମ ସେ ଟ୍ରେନ୍ ଷ୍ଟପ୍ ହେଲେ ଆମେ ଚଢ଼ିବୁ। ଦେଖିବା କେତେ ଟ୍ରେନ୍ରେ କେତେ ଭିଡ଼ ଲୋ ବା, ଅନେକ ଭିଡ଼ ଟ୍ରେନ୍ରେ, ଦେଖିକି ଯିବା ପାଇଁ ଟିକେ ପଡ଼ିବ। ଦେଖନ୍ତୁ କେତେ ଟ୍ରେନ୍ରେ, କାହିଁକିନା ଫାର୍ଷ୍ଟ ଟାଇମ୍ ଏମାନେ ସବୁ ଚଢ଼ୁଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଟ୍ରେନ୍ରେ ଗଲା। ଏଠି ଯେଝା ଜାଗାରେ ଯେଝା ବସିଗଲେ। ଆଉ ଆମର ଯେଉଁ ଅଲ୍ ଫ୍ୟାମିଲି ଆସିଥିଲେ ସବୁ ଅଲଗା ଅଲଗା ହେଇଯାଇଛନ୍ତି, କାହିଁକିନା ବହୁତ ଭିଡ଼ ଥିଲା ଟ୍ରେନ୍, ସେଥିପାଇଁ ଅଲଗା ଅଲଗା ହେଇଯାଇଛନ୍ତି। ଦେଖନ୍ତୁ ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ ଟ୍ରେନ୍ କେତେ ଯାଉଛି, ଯିବା ଆସିବା କରୁଛନ୍ତି। ଏନି ଟାଇମ୍ ଟ୍ରେନ୍ ଯାଉଛି। ଆମେ ବର୍ତ୍ତମାନ କେତେ ମଜା, କେତେ ହଜାର ହଜାର ଲୋକଙ୍କ ସହିତ ଯେଉଁ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ, ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆଉ ବାବାଙ୍କୁ ଦର୍ଶନ କରନ୍ତୁ, ଆହୁରି ଭଲ ଲାଗିବ। ବର୍ତ୍ତମାନ ପାଖାପାଖି ହେଇଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ବଡ଼ ରେଲୱେ ଷ୍ଟେସନ। ବାବା, ଫାର୍ଷ୍ଟ ଟାଇମ୍ ନା, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ବଡ଼ ରେଲୱେ ଷ୍ଟେସନ, ଏତେ ଲୋକ। ବାବା, ଆସିବାକୁ ବହୁତ ମଜା ଆସିଗଲା ଆସି ବାବାଙ୍କ ଦର୍ଶନ ପାଇଁ। ଆଉ ବାବା ତ ନିଶ୍ଚିତ ଭଲରେ ଆମକୁ ଛାଡ଼ିବେ ନିଶ୍ଚିତ। ଆଉ ଦେଖନ୍ତୁ ଆମେ ଟ୍ରେନ୍ ଛାଡ଼ିଛି, ଆମେ ଚାଲିଲୁ, ପାଖାପାଖି ବି ହେଇଗଲୁଣୁ, ପୁରୀ ପାଖାପାଖି ହେଇଗଲୁଣୁ। ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଅନେକ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଦେଖିବେ। ଦେଖନ୍ତୁ ଆମେ ଚାଲିଲୁ ଆଉ ଆମେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଇଛି ଭୁବନେଶ୍ୱର, ଯେଉଁ ପୁରୀ ରେଲୱେ ଷ୍ଟେସନ। ପୁରୀ ରେଲୱେ ଷ୍ଟେସନ ବହୁତ ବଡ଼ ଆଉ ବିଶାଳ ଏରିଆ। ଆପଣମାନଙ୍କୁ ଦେଖେଇବୁ, ଆପଣ ଯୋଡ଼ି ରହିଥାନ୍ତୁ।
ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ମଜା ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜଲେଶ୍ୱରରୁ ପୁରୀ ଷ୍ଟେସନ ପର୍ଯ୍ୟନ୍ତ କେମିତି ଆମର କଟିଲା, ଆପଣମାନେ ତ ଦେଖି ସାରିଲେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।